ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକା ବରଗଡ଼ ଆଇଛୁଁ ଆର୍ କେନ୍କେ ଆଇଛୁଁ ପଛାଡ଼େ ଦେଖୁଥିବେ, ଉଲ୍ଟିଆ ଦିଶୁଥିବା, ତନିଷ୍କ ଜୁଏଲର୍କେ ଆଇଛୁଁ। ଆଉ ଇ ଜାଗାରେ ଆଜି ଓଡ଼ିଶା ତଥା ଛତିଶଗଡ଼ର ବି ବଛା ବଛା ୟୁଟ୍ୟୁବର ଭାଇ ବହେନ ମାନେ ଆଇଛନ୍, ନାନୀ ମାନେ ଆଇଛନ୍। ତ କାଣା ସବୁ କାର୍ଯ୍ୟକ୍ରମ ରହିଛେ ସବୁ କିଛି ଦେଖ୍ମା। ଆଉ ଆଜିର ବ୍ଲଗ୍ସଟା ଟିକେ ଆପଣମାନକେ ନୂଆ ଲାଗ୍ବା, ବହୁତ ନିଆରା ଲାଗ୍ବା। ଆଉ ଆପଣମାନଙ୍କର ପସନ୍ଦର ଅନେକ ଗୁଡ଼ାଏ ୟୁଟ୍ୟୁବର ଆଇଛନ୍, ଯେନ୍ମାନଙ୍କୁ କି ଆମେ ଆଜି ଦେଖାମୁ, ଟିକେ ମସ୍ତି କର୍ମା, ବୁଲ୍ମା ଆର୍ ଆସ୍ମା। ତ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ରହିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ମୁଇଁ ଭୁଲି ନାଇଁ ପାରେ, ସୋର କଲେ ମାର କଲଜେ, ସୋର କଲେ ମାର କଲଜେ। ମଦ ମତୁଆଲ ଟିଙ୍ଗାଲି ସାଙ୍ଗ, ସଦାବେଲେ ବିଡ଼ି ଗଞ୍ଜେଇ ଭାଙ୍ଗ, କହେଲେ ବଲସି ପଡ଼ବା ମାଡ଼ୁ, ନାହେଲେ ଭାଗବି ତାମିଲନାଡୁ। ପଇସା ଚୁରି କରି ଯେନ୍ ବେଟା ଯାଏସି ଢାବା, ହେ କେଭେ ଆର୍ ମନୁଷ ହେବା, ହେ କେଭେ ଆର୍ ମନୁଷ ହେବା। କେଭେ ନେଇ ଯାଏ ଖେତର ପାସ୍, ସଦାବେଲେ ଖୁଲି ଖେଲବା ତାସ, ବାଁ ନେଇ ଯାଏ ବୋଲ ବମ୍, ଆର୍ ଖନେ ବୋହିଥିବା ହ୍ୱିସ୍କି ରମ୍। ଶିବ ବାବା କାଣା ଭକୁଆ ହେଇଥାଇ ବର ଦେବା? ହେ କେଭେ ଆର୍ ମନୁଷ ହେବା, ହେ କେଭେ ଆର୍ ମନୁଷ ହେବା।
ଏଟା ସବୁ ନାଁ ମାନେ ଲେଖା ହଉଛି ଯେ ଇ ନାଁ ମାନେ ଯେନ୍ ଲେଖା ହଉଛି, ଏଟା ସ୍କୁଲର ହାଜରା ପକଲା ମାନେ ତାର ଲାଗୁଛି ଯେ।
ନାଇଁ ସାର୍, ଏଇଟା କାଣା ହେବା କି ଆମେ ଯେତେବେଲେ ଆନାଉନ୍ସ କରମୁ ଆପଣଙ୍କୁ, ମାନେ ଆପଣଙ୍କର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଆମେ ସମ୍ବୋଧନ କରିକରି ଡାକି ପାରମୁ, ଆଉ ତାପରେ ସାର୍ଟିଫିକେଟ୍ ଆମେ ଯେନ୍ ସମ୍ମାନଟା କରମୁ, ଆପଣଙ୍କର ସେ ସାର୍ଟିଫିକେଟ୍ରେ ଆପଣଙ୍କର ନାଁଟା ଆଡ଼୍ କରିପାରମୁ। ଆମେ ନି ଜାଣିଥିଲେ କେନ୍ତା କରି କରମୁ?
ଆଚ୍ଛା, ହେଲା।
ଆଜ୍ଞା।
ଯେନ୍ ଆପଣମାନଙ୍କର ଲାଗି ପ୍ରୋଗ୍ରାମଟା ରଖା ହେଇଛେ, ସେଥିଲାଗି ଆମର ସାଙ୍ଗେ ଆଉ ଜଣେ ଅଛନ୍।
ଆସିଛନ୍। ଅତି ସୁନ୍ଦର ଆୟୋଜନଟି ଆଜକାଲ ତନିଷ୍କ ଜୁଏଲାରୀ ଗୋଟେ ଆୟୋଜନଟି କରିଛନ୍। ମତେ ଭେଟଲେ କି ଅତି ସୁନ୍ଦର କଥାଟେ କହିଲେ, ଇନୁ ଯେତିକି ପିଲା ଟୁକେଲ ଅଛନ୍ ଆର୍ ଯେତିକି ସୁନା ରୂପା ଅଛି, ବିହା ଚୁରା କରିଦେଲେ ଚଲତା ହୁଏ। ଆର୍ ତାଙ୍କର ଡ୍ୟାନ୍ସ ଗ୍ରୁପ ବି ଆସିଛନ୍। ତାଙ୍କର ନୃତ୍ୟ ପରିବେଷଣ ଯେତିକି ବି ହେବା, ଆମେ ଥରେ କହୁ ଜୟ ମା ସମଲେଶ୍ୱରୀ ଦେବୀ କି
ଜୟ।
ମାଧବ ମା।
स्वागत है। अभी हम थोड़ा अपने ब्रांड के बारे में आप लोग से थोड़ा सा रूबरू करवाएंगे।
କରତାଳି ଟିକେ ହେଇଯାଉ। କେନ୍ ଗୀତ ନାଚିବ?
ହରେ ମୋର ଅଙ୍ଗୁରି ଫଟାଇ ଖାଇଲି ବେଲ।
मैं यहाँ पे बहुत बहुत आने के लिए धन्यवाद करती हूँ। जो अपना कीमती।
ଛୁଆମାନେ ବଡ଼େ ହଉଛୁ, ଛୁଆ ନି ମାନୁ ମା ବୁଆ, ଭଲ୍ ମନ୍ଦ ବୁଝିଲା ବଦଲି ଯିମୁ ନି ପଡ଼େ ଆମକୁ କୁଆ। ମୋବାଇଲ ଦେଖନା ମା ବୁଆ ମାନେ ଧୁର ଧୁର ମାର ମାର କରୁଛ। ମୋବାଇଲ ଦେଖନା ମା ବୁଆ ମାନେ ଧୁର ଧୁର ମାର ମାର କରୁଛ। ଆମେ କାଣା ମୋବାଇଲ ଧରିକରି ଜନ୍ମ ହେଇଥିଲୁ ହେ? ତମେ ତ ଆମକୁ ମୋବାଇଲ ଧରିଛ ତମେ।
ଏଥର ତକ ବୁଝି ନି ପାରିଲି। ତନିଷ୍କ କାକଣା କାକଣା ବୋଇଲେ ସେ ଗୌରବ ଆମକୁ କହିଥିଲେ, କିନ୍ତୁ
मुझको तुम्हारी ये जुदाई मार डालेगी, नजरें न फेरना, तन्हाई मार डालेगी।
ଆମର ଡିଜିଟାଲ ଆତ୍ମା ବଲସି और ଗୁଟେ ଆତ୍ମା ଯେନ୍ଟା ଦିଲ ବଲସି, ସେଟା ମନ ଇ ସାଢ଼େ ଦିନ ଥିସି।
ଆଉ ଡିଜିଟାଲ ଅଟମା ତ ପେଟ ମୁନା ଦିନ ଥିସି।
ଓଭରଅଲ୍ ମାନେ ବହୁତ ବଢ଼ିଆ ଲାଗୁଛି ଖାଇବାରଟା। ଇ ଆଜ୍ଞା, ମ୍ୟାଡ଼ାମ, ଇ ପ୍ଲେଟଟା ଟଙ୍କା ଦେଇକି ଏଇଟା ଧୋଇକେ ନା? ଏଇଟା ସୁନ୍ଦର ଦିଶୁଛି ଯେ ଧୋଇକରି ଫେର୍ ପ୍ଲେନ୍କେ ଦେମୁ କେ ବୋଲୁଛନ୍, ଟିକେ ଦେବା ବୋଲୁଛନ୍। ଇହାଦେ ଖାଇ ପିଇ ସାରିଲୁ, ଆଉ ଖାଇ ପିଇ ସାରିଲା ପରେ ଦେଖୁନ୍, ଆମର ଆପଣମାନେ ଦେଖିଥିବେ ଆଗରୁ ୟୁଟ୍ୟୁବରେ ଆମର ଦୁଇ ଜଣ ନାନୀ ଅଛନ୍, ଟିକେ ପଚରାମା। ଆଚ୍ଛା ନାନୀ, କେନ୍ତା ଅଛ?
ପୁରା ବଢ଼ିଆ।
ତମେ କେନ୍ତା ଅଛ?
ଭଲ୍।
ଭଲ। ଇନକେ ହେଲା ପରେ ଇନର ତନିଷ୍କ ଜୁଏଲର ଯେନ୍ କାର୍ଯ୍ୟକ୍ରମଟା ରହିଛେ, ଯାଉ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ, ବହୁତ କାଁ କହେସନ୍ ସମ୍ବଲପୁରୀରେ?
ଅଏଲ୍ ଲାଗୁଛେ।
ହଁ, ବହୁତ ଅଏନ୍ ଲାଗୁଛେ। ନୂଆ କିଛିଟା ନେଇକି ଆସିଲେ ଆଉ ସେଥିରେ ଆମର ଗେଟ୍ ଟୁଗେଦର ବି ହେଇଗଲା ଆଉ ଗୋଟେ ଫଙ୍କସନ୍ ଲେଖା ବି ଲାଗଲା। ତ ବହୁତ ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛେ। ଆଉ ଆଗକେ ବି ବ୍ଲଗ୍ରେ କଣ୍ଟିନ୍ୟୁ କରୁନ୍, ବହୁତ ଜିନିଷ ଦେଖବାକେ ପାଇବେ।
ଆଉ ଆପଣଙ୍କର ବ୍ଲଗ୍ ଚ୍ୟାନେଲର ନାଁ ଟିକେ କହିଦେବେ ଦର୍ଶକମାନଙ୍କୁ।
ମୋରଟା?
ହଁ।
ମୋରଟା ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍। ଦେଖିଥିବେ, ଯଦି ନାଇଁ ଦେଖି ଯାଇକି ଦେଖିଦେବେ।
ଆପଣଙ୍କଟା ଟିକେ କହିଦେବେ।
ওটা ହଉଛି ସିଙ୍ଗିଂ ଚ୍ୟାନେଲ୍ ଆଉ ତାର ନାଁ ହଉଛି ବର୍ଷା ପୋଢ଼ ଚ୍ୟାନେଲ୍।
ହଁ, ସିଙ୍ଗିଂ ମାନେ ଗୀତ ଗାଏସନ୍ ଖାଲି?
ସିଙ୍ଗିଂ ଚ୍ୟାନେଲ୍। ହଁ,
କେନ୍ତା ଗୀତ ମାନେ ଗାଏସନ୍?
ହିନ୍ଦୀ ଗୀତ ମାନେ।
ହିନ୍ଦୀ ଗୀତ ମାନେ ଅନେକ ପ୍ରକାର ଗୀତ ନାଇଁ କେଁ?
ହଁ,
ଆଚ୍ଛା, ଆମର ସମ୍ବଲପୁରୀ ଫୋକ୍ ଉପରେ କିଛି କିଛି।
ନାଇଁ, ମୁଇଁ ଟିକେ ଏଟା ନିହା ଟ୍ରାଏ କରେ।
ଆଚ୍ଛା, ଏ ଘରଟା କେନ?
ଆମ ସୁନ୍ଦରଗଡ଼।
ସୁନ୍ଦରଗଡ଼। ଆଚ୍ଛା, ଆପଣଙ୍କର ସମୟ ଥି ବୋଲେ ଆମର ବାପ, ଆମର ଅଜା ଆଇ ସମୟରେ ଯେତେବେଳେ ଖଟି ଯାଉଥିଲେ, ସେତେବେଳେ କାନ୍ଦୁଥିଲେ, ସେଟା ଭୁଆସାନ କାନ୍ଦି ବୋଲି କୁହାହଉଥିଲା, ଜାଣିଛନ୍ କିଛି?
ନାଇଁ, ଆକ୍ଚୁଆଲି ମୁଇଁ ଇନ ନି ସେ ହେଲା।
ଆଚ୍ଛା, ଇନ ନାଇଁ ସେ, ହଁ।
ଆମର ସବୁ ଆମେ ଟାଟାରେ ରହୁଥିଲୁ ଜମଶେଦପୁରରେ।
ଆଚ୍ଛା।
ମୁଁ ମ୍ୟାରେଜଟା ମୋର ଇଆଡ଼େ ହେଇଥିଲା।
ହଁ, ଆସୁନ୍ ଆସୁନ୍, ଇଆଡ଼େ ଆସୁନ୍। ହାତ ଏନ୍ତା କରି ଭିଡ଼ ଆଜ୍ଞା।
ଆଉ ସୁଶାନ୍ତ ଆଜ୍ଞା ଏଇଟା। ମୁଇଁ ବଢ଼ିଆ।
ଭଲ ଅଛନ୍? ଆଚ୍ଛା, ଓକେ, thank you. ସଭେ ଖାଇ ପିଇ ସାରିଲା ପରେ ଫେର୍ ପ୍ରୋଗ୍ରାମ ହଲ୍କେ ପଲେଇ ଆସିଲୁ। ଆଉ ଦେଖିପାରୁଥିବେ, ଅଧା ଖାଇକରି ଆସିଲେନ, ଅଧା ଆଇସ୍କ୍ରିମ୍ର ବି ମଜା ନଉଛନ୍। କାହିଁ ସୋହେଲାନୁ ଆସିକରି ମାନେ ଆସୁନ୍ ସାର୍ ତ ତଲେ ତ ବିରିୟାନୀ ଖାଇଲେ ଖାଇଲେ, ଆର୍ ଉପରେ ଆସିକରି ପୁରା ଆଇସ୍କ୍ରିମ୍ ଖାଉଛନ୍, କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛେ ଆଉ ଫୁଲ୍ ଏନ୍ଜୟ ଚାଲିଛେ ଇନୁ।
ଭଲ ଲାଗୁଛି ଆଜ୍ଞା? ଆପଣ କେନୁ ଆସିଥିଲେ?
ବହୁତ ବହୁତ। ଏଇ ଭାତବିଡ଼ା ନୁ।
ଭାତବିଡ଼ା ବୋଲେ?
ଏଇଟା ସୋହେଲା।
ସୋହେଲା ଭାତବିଡ଼ା।
ହୁଁ।
ଭାତବିଡ଼ା କେନ୍ତା କରି ନାଁଟା ହେଇଛି?
ଭାତବିଡ଼ା ପରେ ଭାତ ଖାଉଥିଲେ ଖାଲି ହେଥିର୍ଲାଗି।
ଧାନ ବିଡ଼ା ଶୁଣିଛୁ, ଭାତବିଡ଼ା ଟିକେ ନାଇଁ ଶୁନିକିନି।
ଆଗ ଦେଇଛନ୍ ପରେ ଏଇଟା ଆମର ପୂର୍ବପୁରୁଷ ମାନେ ଦେଇଛନ୍ ଆଉ।
ଓହୋ, ଏନ୍ତା।
ହୁଁ।
ଆଚ୍ଛା, ଯାଅ, ଭାତ ବିଡ଼ା ରହିଛନ୍। ଆଉ ଜଣେ ଆଜ୍ଞା ତ ସୋହେଲା ରହିଛନ୍, ଆପଣମାନେ ଦେଖିଥିବେ ଆଗରୁ। କାଣା ଚ୍ୟାନେଲ୍ ନା? ଈଶାନ ନିଶିକା ବ୍ଲଗ। ର ପାଖକେ ଯୋଉ କହିଦେବେ ଟିକେ।
ଈଶାନ ଇଶିକା ଓଡ଼ିଶା ବ୍ଲକ।
ଈଶାନ ଇଶିକା ଓଡ଼ିଶା ବ୍ଲଗ।
ଈଶାନ ଇଶିକା ଓଡ଼ିଶା ବ୍ଲକ।
ମାନେ ପୁରା କ୍ରିଟିକାଲ ନାଁଟା ଟିକେ ହେଇଛେ।
ଏଟା ଈଶାନ, ଏଟା ଇଶିକା।
ଓହୋ, ଏଇଟା କେନ ତମ ନା?
ଈଶାନ।
ଇସିକା।
ଓହୋ, ଆମର କ୍ରାନ୍ତି କୋଶଲି କବି ଆଜ୍ଞା ଅଛନ୍ତି ଟିକେ। ଆପଣମାନେ ଦେଖିଥିବେ ଆଗରୁ ଅନେକ ଥର କବିତା ମାଧ୍ୟମରେ ଯିଏକି ମାନେ ରକତକେ ବି ବ୍ଲଡ କରି ପକାସନ୍ ଆଜ୍ଞାଙ୍କର ମାନେ ଲେଖାଟା। ତ ଆଜିର ଦିନଟା ଆଜ୍ଞା ଇନକେ ହେଲା ପରେ ଇନ ତ ଅନେକ ଗୁଡ଼ାଏ ୟୁଟ୍ୟୁବର ଭାଇମାନେ ଅଛନ୍, ଦିଦିମାନେ ଅଛନ୍, ଆପଣ ନିଜେ ଆସିଲେ କେନ୍ତା ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ। ଆମର ପାଖର ଆଖର ସବୁ ଲୋକକୁ ଦେଖିକିରି ଖୁସି ଲାଗୁଛି। ତାପରେ ନୂଆ ନୂଆ ଲୋକ ଆଜି ଦେଖବାର୍କେ ମିଳିଲା।
ଆଜ୍ଞା।
ଆମେ କବି ସମ୍ମିଳନୀ ମାନଙ୍କୁ ଗଲେ ଆମର ପବ୍ଲିକ ସାଙ୍ଗେ ଭେଟ ପଡ଼ସୁଁ, ଆରୁ ଯିଏ କବିତା ଶୁନି ଆଏସନ୍। ଆଜକା ୟୁଟ୍ୟୁବର ମାନେ ବାହାରିଆନୁ ଛତିଶଗଡ଼ନୁ ବି ହେଇଛନ୍, ସମସ୍ତଙ୍କ ସାଙ୍ଗେ।
ଆଚ୍ଛା, ଯେତିକି ବି ଆମର ଦର୍ଶକ ଦେଖୁଛନ୍, ସେ ଦର୍ଶକ ଲାଗି ପଦେ ଆପଣଙ୍କର କବିତା ପଦେ ଶୁଣାମା।
ବିପଦର ବେଲେ ବନ୍ଧୁ ଜୁଟଲେ ସବୁଦିନ କେ ସୋର, ଆର୍ ସମ୍ପଦ ଦେଖି ବାନ୍ଧଲେ ବନ୍ଧୁ ଜାନବ ହେଟା ଚୋର। କାହାର ଦିଆ ନିଆ କାହାକେ ଅଣ୍ଟରେ ଭାବ ଦେଇଥିଲେ ମିଠା, ଭାବ ନାଇଁ ଯେନ ଘି ଗୁରସ ଦେଲେ ବି ଖାଇଲେ ପରିଚା ସେଟା।
ବହୁତ ବଢ଼ିଆ କଥାଟେ କହିଲେ। ଆର୍ କୁଲତା ଲେତା ହାବରି ଦେଖିଲେ କେନ୍ତା ମିଠା।
ହଁ, ଆମର ଗାଁକେ ଗଅଁଲି ବଲସ ଆଏବ ତ ଘେ ବୁଲି, ଭେଣି ବାଇଗଣ ପାତଲ ଘଣ୍ଟାର କଡି ହେଣ୍ଡୁଆ କୁଲତା ଲେଥା, ବରକସା ନିଅ ବଲବେ କାର ଘରକେ ଗଲେ ବୁଲି ହୋ, ଆମର ଗାଁକେ ଗଅଁଲି ବଲସ ଆଏବ ତ ଘେ ବୁଲି ହୋ। ଆମର ଗଅଁଲି ଦି ଲେଥା ତୁନ ରାନ୍ଧିଥିଲା ବରକସା ନିଅ ବଲସନ୍, କିନ୍ତୁ ସହର ଜାଗାରେ କାହାର ଘରକେ କିଏ ମାଗିଯିବା କି କିଏ ଦେବା?
ହଁ, କିଏ ମାଗିଛି? ବହୁତ ବଢ଼ିଆ କଥାଟେ କହିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମାନେ ଦୁଇ ପଦ ସେୟାର କଲେ ଆମର ଦର୍ଶକ ମାନକେ।
ସେଥିଲାଗି ମୋର୍ ନାଁ ନାଇଁ ମୁଇଁ ନା ପାରନ୍
ଇହାଦେ ଏଇଟା ଗୋଟେ ଗେମ୍ ଶୋ କରାହଉଛି ଆଜ୍ଞା। ଯେନ୍ ବଲ୍ଟା ଫିକିଲେ, ବଲ୍ଟାକେ ହେ ବକ୍ସରେ ଏନ୍ତା ପକାଲେ, ଆଉ ଯେ ନଅଟା ବଲ୍ ଅଛି ଇଆଡ଼େ ଦେଖି ଦଉଛନ୍ତି ଟିକେ।
ନା ପାରନ୍ ଜାନି।
ଏଇଟା ଦେଖୁନ୍, ଏ ଭିତରେ ବଲ୍ ଅଛି ନଅଟା ବଲ୍, ଆଉ ସେ ନଅଟା ବଲ୍ ଭିତରେ ଯିଏ ହାଇଏଷ୍ଟ ସେ ବାଲ୍ଟିରେ ବଲ୍ଟା ପକେଇ ପାରବା, ସେ ୱିନର ହେବା।
ସାର୍ ମଞ୍ଚକେ ଆସିବେ। ସମସ୍ତେ ଜାଣିଥିବେ, ଚଟନି ମାଷ୍ଟର ହିସାବରେ ଆଜ୍ଞାଙ୍କର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଅଛି। ଆଜ୍ଞା ବହୁତ ଜୋର ଚଟନି ମାଷ୍ଟର ହିସାବରେ ବେଲେ ସମସ୍ତେ ଜାନସନ୍। ସାରା ବରଗଡ଼ରେ ନାଁ ପରିଚିତ ହେଇ ସାରିଲାନ। ଆଜ୍ଞା ଜଣେ ଟିଚର, ତାର ସତ୍ତ୍ୱେ ବି ନିଜର କଳାଟାକେ ବଜାଇ ରଖିଛନ୍। ହଁ, ବାଲ୍ଟିକେ ପକାଅ।
ତନିଷ୍କ ଜୁଏଲରର ଆଜିର ଏଇ ପ୍ରୋଗ୍ରାମକେ ହେଲା ପରେ ଆମର ଗୋଟେ ପରମ ସୌଭାଗ୍ୟ ଯେ ଆମେ ଜିତେନ୍ଦ୍ର ହଲପାର ଆଜ୍ଞାଙ୍କର ତାଙ୍କର ନାତେନକେ ଭେଟନୁ। ସେ ଏଇ ଜୁଏଲାରୀ ସପ୍ରେ ରହୁଛନ୍। ଆପଣଙ୍କ ନାଁ ଟିକେ କହିଦେବେ।
ମୋ ନାଁ ବୃନ୍ଦାବତୀ ଦୀପ ଏ। ଆଉ ମୁଇଁ ଏଇଟା ମାନେ ଯେନ୍ଟାକି ଆମର 1 ଇୟର୍ କମ୍ପ୍ଲିଟ୍ ତ ନୁହେଁ ହେବାର୍ ତାହେଲେ ଧନତେରସରେ ହିଁ ଆମର ତନିଷ୍କ ଷ୍ଟାର୍ଟିଂ ହେଇଛେ। ତ 10 ମାସ ହେଲାନ ଆମେ ଷ୍ଟାର୍ଟିଂରୁ ହିଁ ଅଛୁ। ଆଉ ଆମେ ଏଇ ଜାଗାରେ ରିଟେଲ ଅଫିସର ହିସାବେ କାମ କରୁଛୁ। ତ ଆମକୁ ବହୁତ ବଢ଼ିଆ ବି ଲାଗୁଛି ଏଇ ଜାଗାରେ। ଆର୍ ଆଜି ଆମକୁ ଏଥିଲାଗି ଖୁସି ଲାଗୁଛି ଯେ କି ମୁଇଁ ଯେହେତୁ ସିଙ୍ଗିଂ ଆଉ ଡାନ୍ସିଂ ଲାଗି ବହୁତ ଏକ୍ସାଇଟେଡ୍, ଆଉ ଯେହେତୁ ଆମେ ଏଇଭଳିଆ ଗୋଟେ ଜାଗାରେ ଜବ୍ କରୁଛୁ, ସମୟ ନା ହେଇପାରବାର୍, ଆପଣମାନଙ୍କୁ ଆଜି ଆମେ ଭେଟିକିରି ବହୁତ ସୌଭାଗ୍ୟ ମନେ କରୁଛୁ।
ଆଚ୍ଛା, ଯେହେତୁ ପଦ୍ମଶ୍ରୀ ଜିତେନ୍ଦ୍ର ହଲପାର ଆଜ୍ଞାଙ୍କର ନାତେନ, ତାଙ୍କର ତ କିଛି ଛାପ ତ ଥିବା। ଆମେ ଶୁଣବାର୍କେ ପାଇଛୁ ଆପଣ ବହୁତ ସୁନ୍ଦର ଗାଇସନ୍ ବୋଲିକିରି।
ଆଜ୍ଞା, ସେ ଦେଖୁନ୍, ଗାଇବାଟା ତ ବହୁତ ବଢ଼ିଆ ଗୋଟେ କଳାଟିଏ, ଯେନ୍ଥିଲାଗି କି ଆମେ ମାନେ ସମସ୍ତେ ଗାଇବାର କଥା।
ତ
ଆଉ ଗାଇଲେ କାଣା ହେସି, ମନେ ଦୁଃଖ ଥିଲେ ବି ଦୂର ହେଇଯାଏସି।
ହଁ,
ତ ଯେନ୍ଟାକି ମୁଇଁ ଟିକେ ଟିକେ ମାନେ ମୁଇଁ ବି ତାଙ୍କନୁ ଶିଖିଛେଁ। ଆଉ ଯେନ୍ଟାକି ଛୋଟ ବେଲୁ ଆମେ ସମସ୍ତେ ଟିଭିରୁ ଦେଖିକିରି ହିଁ ଗାଇବାର୍ ଲାଗି ଶିଖିଛୁଁ। ତ ସେ ହିସାବେ ମୁଇଁ ବି କିଛି କିଛି ଗାଇବାର୍ ଲାଗି ଚେଷ୍ଟା କରିଛେଁ।
ଆଚ୍ଛା, ସେ ହରପାଲ ଆଜ୍ଞାଙ୍କର ଗୋଟେ ଗୀତଟେ ଆମର ଦର୍ଶକମାନକେ ପଦେ ଶୁଣାମା।
ବିଲକୁଲ, ଯେହେତୁ ମୁଇଁ ଷ୍ଟାର ମେକରରେ ଅଛେଁ, ତ ମାନେ ଷ୍ଟାର ମେକରରେ ବହୁତ ଲାଙ୍ଗୁଏଜର ସବୁ ଥିସନ୍ ଲୋକମାନେ, ତ ମୁଇଁ ସେ ଜାଗାରେ ଗାଇଛେଁ ତାଙ୍କର ସମ୍ବଲପୁରୀ ଗୀତ, ଯେନ୍ଟାକି ରଙ୍ଗବତୀ ଫେମସ୍ ଅଛେ, ସେଟା ୱାର୍ଲଡ ଫେମସ୍ ଅଛେ, ସେ ଗାନାକେ ମୁଇଁ ଗାଇଛେଁ।
ଆଚ୍ଛା, ପଦେ ହଉ ଟିକେ।
ବିଲକୁଲ, ମୁଇଁ ଆପଣଙ୍କୁ ଜରୁର ସୁନାମି ରଙ୍ଗବତୀ ସଙ୍ଗଟା। ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଲୋ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଲୋ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମତା ଗୋ, ନାଇଁ କର ନାଇଁ କର ଥା। ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। Thank you.
ବହୁତ ସୁନ୍ଦର ଲାଗଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ ମାନେ ଜାଣିପାରୁଥିବେ, ଆଜିର ପ୍ରୋଗ୍ରାମଟା ନିହାତି ଭାବେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ କଥା ଯେ ତନିଷ୍କ ଜୁଏଲର ଯେନ୍ ଭଳିଆ ଗୋଟେ ଭବ୍ୟ ଆୟୋଜନଟେ କରିଛନ୍, ଆଉ ଆଖର ପାଖର ତ ବହୁତ ଦୂରିଆର ବି, ଛତିଶଗଡ଼ ଅଞ୍ଚଳର ବି ୟୁଟ୍ୟୁବର ଭାଇମାନେ ଆସିକରି, ଭଉଣୀମାନେ ଆସିକରି, ନାନୀମାନେ ଆସିକରି ଯୋଗଦାନ କରିଛନ୍। ସମସ୍ତେ ଗେଟ୍ ଟୁଗେଦର ହେଇକରି ସମସ୍ତଙ୍କର ଦୁଃଖର ସୁଖର କଥା ହେଇପାରୁଛେ, ସେଟା ବହୁତ ବଡ଼ କଥା। ବହୁତ ଆଉ ଥରେ ବି ଧନ୍ୟବାଦ ଦେବି। Thanks to Tanishq Jewellers Bargarh.
Bargarh Hatpadapada ward number 12ରୁ ଆସିଛି।
ଜୁହାର, ଜୟ ମା ସମଲେଇ। ଆଉ ମୋ ନାଁ ହଉଛି ତନୁଜା ଦାସ ଆଉ ମୋ ଚ୍ୟାନେଲର ନାଁ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ। ଆଉ ଆମେ ଆସିଛୁ ସରିଆରୁ। ହେନ୍ତା ତ ଛତିଶଗଡ଼ ହେ ମୋର୍ ଶାଶୁଘରଟା, ବାକି ଓଡ଼ିଶାର ସବୁ କିଛି ଅଛି ଆମର ସେନ। ତ ଇନକେ ଆସିଥିବାର ଲାଗି ଆଉ ମତେ ଇନକେ ଯିଏ ବି ଡାକିଛନ୍ ତାଙ୍କର ଲାଗି ବହୁତ ବହୁତ ଧନ୍ୟବାଦ।
Sambalpuri Dasha Sambalpuri Das Creations YouTube channel JR Sushant.